ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ମଧ୍ୟ ଭୁଲିବେ ନାହିଁ। ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ମଧ୍ୟ ଭୁଲିବେ ନାହିଁ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ପ୍ରଥମେ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ ମାସେ ହେଲା ଯେଉଁ ଏକ ମାସ ଯେଉଁ ପ୍ରୟାସ ଜାରି ରଖିଛି ଆଦିତ୍ୟ ଦାସର ମୃତ୍ୟୁ କେସ୍ର ପର୍ଦ୍ଦାଫାଶ ପାଇଁ, ମୁଁ ଆପଣଙ୍କୁ କହିଥିଲି ଆଗାମୀ ଅଗଷ୍ଟ 15ରେ ଗାନ୍ଧୀ ବେଶରେ, ଗାନ୍ଧୀ ଦେଶରେ ସ୍ୱାଧୀନତା ଦିବସରେ ମୁଁ ମୃତ୍ୟୁବରଣ କରିବି। ମୁଁ ଆପଣମାନଙ୍କୁ ମୋର ଗୋଟିଏ ନିବେଦନ, ଆପଣମାନଙ୍କୁ କୋଟି କୋଟି ନମସ୍କାର। ଓଡ଼ିଶାର ସମସ୍ତ ସଚେତନ ନାଗରିକ ଓ ପ୍ରଶାସନକୁ ମୋର ଆନ୍ତରିକ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ଦୀର୍ଘ ଏକ ମାସ ହେବ ମୁଁ ସମାଜସେବୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ଗଣମାଧ୍ୟମରେ ଦାବି କରି ଆସୁଅଛି। ଏଥିସହ ଗଣମାଧ୍ୟମରେ ମୁଁ ଘୋଷଣା କରି ପ୍ରଶାସନକୁ ଏହି ଚର୍ଚ୍ଚିତ ମୃତ୍ୟୁ ମାମଲା ଉପରୁ ପର୍ଦ୍ଦାଫାଶ ହଟେଇବା, ପ୍ରକୃତ ଦୋଷୀକୁ ଧରିବା ନିମନ୍ତେ ନିବେଦନ କରିଥିଲି। ଯଦି ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ ସୁଦ୍ଧା ଏ ମୃତ୍ୟୁ ମାମଲାର ଦୋଷୀକୁ ଧରା ନଯାଏ, ତାହେଲେ ମୁଁ ଆତ୍ମାହୁତି ଦେବି ବୋଲି ଘୋଷଣା କରିଥିଲି। ଆଉ ମାତ୍ର ଏକ ଦିନ ପରେ ମୋର ଧାର୍ଯ୍ୟ ସମୟ ଉପନୀତ ହେବାକୁ ଯାଉଛି। ଯଦି ଏହି ସମୟ ପୂର୍ବରୁ ପ୍ରଶାସନ ଏହି ଚର୍ଚ୍ଚିତ ମାମଲାର ଦୋଷୀକୁ ଧରିବାରେ ସକ୍ଷମ ହୁଅନ୍ତି, ତାହେଲେ ମୁଁ ପ୍ରଶାସନ ନିକଟରେ କୃତଜ୍ଞ ରହିବି। ଯଦି ପ୍ରଶାସନ ଦୋଷୀକୁ ଧରିବାରେ ବିଫଳ ହୁଅନ୍ତି, ମୁଁ ମୋ ଘୋଷଣା ଅନୁଯାୟୀ ଆତ୍ମାହୁତି ଦେବି। ଏଥିପାଇଁ ଯେଉଁମାନେ ଦୋଷୀ ରହିବେ ତାହା ମୁଁ କହିବା ଦୁଷ୍ଟତା ହେବ। ଏ ବିଷୟରେ ଆପଣମାନଙ୍କ ବିଚାର ମୋର ଏହି ସାମାଜିକ ଲଢ଼େଇର ମୁଖ ସାକ୍ଷୀ ରହିବେ। ଏ ସମ୍ପର୍କରେ ମୁଁ ଓଡ଼ିଶାର ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସରକାରଙ୍କ ମୁଖ୍ୟ ଶାସନ ସଚିବ, ପୋଲିସ ପ୍ରଶାସନ, ଓଡ଼ିଶାର ସମସ୍ତ ଗଣମାଧ୍ୟମ, ସର୍ବୋପରି ମୋର ପ୍ରିୟ 4.5 କୋଟି ଓଡ଼ିଶାବାସୀଙ୍କୁ ମୋ ନିବେଦନ, କୋଟି କୋଟି ନମସ୍କାର। ପୂର୍ବକ ମୋର ଘୋଷଣାର ରୂପରେଖ ସମ୍ପର୍କରେ ସୂଚନା ଦେଇଛି। ଅଗଷ୍ଟ 15 ତାରିଖ ଦିନ ମୁଁ ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁଁ ମୋର ମନର କଥା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିବା ପରେ ମୁଁ ନୀରବ ପଦଯାତ୍ରା ଲିଙ୍ଗରାଜ ଷ୍ଟେସନ ପର୍ଯ୍ୟନ୍ତ ଯିବି। ଯେଉଁ ସ୍ଥାନରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତଦେହ ମିଳିଥିଲା, ସେହି ସ୍ଥାନରେ ଆତ୍ମାହୁତି ଦେବି ମୋ ସଂଘର୍ଷର ଶେଷ ପାହାଚରେ। ଏତିକି ଘୋଷଣା କରି ରହୁଛି। ମୁଁ ସମାଜସେବୀ ଗଗନ ସ୍ୱାଇଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।